ବରପାଲି ଗଙ୍ଗାଧର ମେହେର ଯୁବକ ସଂଘ ତରଫୁ ଆୟୋଜିତ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବନ 3 ନମ୍ବର ଦିନ ଲକ୍ଷ୍ମୀ ମାଙ୍କର ମହା ଆଳତି ସାଙ୍ଗେ ମହାଭୋଗ ମାକେ ଲଗା ହେଇଥିଲା।
या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଲକ୍ଷ୍ମୀଙ୍କର ପୂଜା ରୀତିନୀତି ହିସାବରେ ପଣ୍ଡିତମାନେ କର୍ତ୍ତାକୁ ଧରିକି କରାଯାଉଛି। କୋଭିଡ-19 ବାଲିକି ରସ ମାନିକିରି ପୂଜା ପାଠ କରାଯାଉଛି।
ସନ୍ଧ୍ୟାନ ପୂଜାକର୍ତ୍ତା ହେତୁ ମେହେରଙ୍କର ସାଙ୍ଗେ ତାଙ୍କର ପତ୍ନୀ ସାଙ୍ଗେ ଭକ୍ତମାନେ ଉପସ୍ଥିତ ରହିକରି ପଣ୍ଡିତ ଆର୍ ଆଚାର୍ଯ୍ୟମାନେ ଦେବାଦେବୀଙ୍କର ଲକ୍ଷ୍ମୀକେ ଆଉ ପାର୍ଶ୍ୱ ଦେବାଦେବୀମାନକେ ପୂଜାର୍ଚ୍ଚନା ସାଙ୍ଗେ ମହାଭୋଗରାଗ ସମର୍ପଣ କରିଥିଲେ। ଇ ଅବସର ଦେବାଦେବୀଙ୍କର ମହାଭୋଗକେ ଭକ୍ତମାନକେ ସବୁ ବଣ୍ଟା ହେଇଥିଲା।
ବର୍ଷ ବଢ଼ିଆ ହେଇଥିଲା ଲକ୍ଷ୍ମୀ ପୂଜା, ସେଇଟା ବହୁତ ଭଲ ଲାଗିଥିଲା। ଆମେ ତ ସବୁବେଳେ ନା ଅଭିସନ୍ନ କରୁଛୁ 3-4 ଦିନ ତକ, ରବିବାର ଦିନ ତକ। ଆଉ ଗତ ବର୍ଷ ବହୁତ ଭଲ ଲାଗିଥିଲା, ଭିଡ଼ ବି ବହୁତ ହେଇଥିଲେ। ଏଇ ବର୍ଷ ବହୁତ ଖାଲି ଲାଗୁଛି, କୋଭିଡ-19 ଲାଗି ବୋଲିକରି ବହୁତ ଖାଲି ଖାଲି ଲାଗୁଛି। ଆଉ ଖାଲି ପୂଜାପୂଜିର ଲାଗି ସକାଳ ବେଲେ ତ ବିଲକୁଲ ଭିଡ଼ ନାହିଁ, ସନ୍ଧ୍ୟା ଟାଇମ୍ରେ ଆଳତିର ଲାଗି ଟିକେ ଭିଡ଼ ହେଇଛି।
ପରେ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ ଆର୍ ଘୃତାହୁତି ପର୍ବ ବି ସମାପନ ହେଇଥିଲା। ପଣ୍ଡିତମାନେ ଦେବୀ ମହାଲକ୍ଷ୍ମୀ ଆର୍ ପାର୍ଶ୍ୱ ଦେବାଦେବୀମାନଙ୍କୁ ଆବାହନ ମାଧ୍ୟମରେ ରୀତିବିଧି ଅନୁସାରେ ଷୋଡ଼ଶ ଉପଚାର ପୂଜାକେ ପୂଜାବିଧି ହିସାବେ କରିଥିଲେ। ମହୋତ୍ସବଟା ଅତି ନିରାଡମ୍ବର ଭାବେ ନାଇଁ ହେଲେ ବି କୋଭିଡ ନିୟମକେ ସମ୍ମାନ ଜଣେଇକରି ପାଳିତ ହେଇଥିଲା।
ମାଙ୍କ ଦର୍ଶନ ପାଇବା ଲାଗି ଆମେ ସମସ୍ତେ ଆସିଛୁ ଆଉ ଏଥର ଆମେ ବ୍ରତ ବି କରିଛୁ। ଏନେ ପୂଜାପୂଜି ସବୁ ଠିକ୍ ଚାଲିଛି, ଖାଲି କୋଭିଡ-19 ଯେନ୍ କଟକଣା ଲାଗି ଟିକେ ଆମର ମାନେ ଯେତେ ମାନେ ଜାକଜମକରେ ଆସି ସେଟା ଟିକେ କମିଯାଇଛି। ଆର ବର୍ଷ ଯେନ୍ତା ଗୋଟେ ବଢ଼ିଆ ଲାଗ୍ସି, ମାନେ ଲୋକ ଭିଡ଼ ହେସନ୍, ସବୁ ଆମେ ଏନ୍ଜୟ କରିପାରସୁଁ, ବହୁତ ପୁରା ମୀନା ବଜାର ଆସି ସବୁ ଆସି। ଖାଲି ଏଥର ଭଗବାନଙ୍କ ରୀତି ଅନୁସାରେ ନୀତି ନିୟମରେ ପୂଜା ଚାଲିଛି ଆଉ ବହୁତ ବଢ଼ିଆ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ହେଲା ଆମ ଲାଗି ବହୁତ ସୌଭାଗ୍ୟର କଥା।
ଆଜି କାଣା କାଣା କାର୍ଯ୍ୟକ୍ରମ କରିଥିଲା?
ଆଜି ଆମର 56 ଭୋଗ ଚାଲିଲା ଆଉ 56 ଭୋଗ ଲାଗିଲା ଆଉ ମହା ଆଳତି ଯେନ୍ଟା ଆସି ସେଟା ହେଲା ଆଉ ଭଗବାନଙ୍କୁ ସମସ୍ତେ ଟିକେ ଦର୍ଶନ ପାଇଲେ, ବହୁତ ଖୁସି।
ବରପାଲି ଗଙ୍ଗାଧର ମେହେର ଯୁବକ ସଂଘ ପକ୍ଷରୁ ଆୟୋଜିତ ସାର୍ବଜନିକ ମହାଲକ୍ଷ୍ମୀ ପୂଜା ମହୋତ୍ସବର ତୃତୀୟ ଦିବସରେ ଲକ୍ଷ୍ମୀ ମାଙ୍କ ମହାଆଳତୀ ସହ ମହାଭୋଗ ମାଙ୍କୁ ଲଗା ହୋଇଥିଲା। ସନ୍ଧ୍ୟାରେ ପୂଜାକର୍ତ୍ତା ହେତୁ ମେହେର ସପତ୍ନୀଙ୍କ ସମେତ ଭକ୍ତମାନଙ୍କ ଉପସ୍ଥିତିରେ ପଣ୍ଡିତ ଓ ଆଚାର୍ଯ୍ୟମାନେ ଦେବୀ ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ସହ ମହାଭୋଗରାଗ ସମର୍ପଣ କରିଥିଲେ। ଏହି ଅବସରରେ ଦେବାଦେବୀଙ୍କ ମହାଭୋଗ ଭକ୍ତମାନଙ୍କୁ ବିତରଣ କରାଯାଇଥିଲା। ପରେ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ, ଘୃତାହୁତି ପର୍ବ ସମାପନ ହୋଇଥିଲା। ଆଚାର୍ଯ୍ୟମାନେ ଦେବୀ ମହାଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀମାନଙ୍କୁ ଆବାହନ ମାଧ୍ୟମରେ ରୀତି ଅନୁସାରେ ଷୋଡ଼ଶ ଉପଚାରରେ ପୂଜା ବିଧି ହିସାବେ କରିଥିଲେ। ମହୋତ୍ସବଟି ନିରାଡମ୍ବର ଭାବରେ କୋଭିଡ ନିୟମକୁ ସମ୍ମାନ ଜଣାଇ ପାଳିତ ହୋଇଥିଲା।